ତମେ ହୋସରେ ଅଛ ତ? ମୁଁ ଚୁପ୍ ଅଛି ବୋଲି ତମେ ଯାହା ପାଉଛ ତାହା କହିଯାଉଛ।
ହଁ, ତମେ ଯାହା କରୁଛ ସେ ସବୁ ଠିକ, ଆଉ ମୁଁ କହିଦେଲେ ମୁଁ ଭୁଲ ହେଇଯାଉଛି। ଏଇଆ ହିଁ ଔକାତ ବାକି ରହିଲା ମୋର ଏଇ ଘରେ।
ଦିଦି, ତମେ ଦି ଜଣ ପ୍ଲିଜ ମୋ ପାଇଁ ଝଗଡ଼ା ଲାଗନି। ମୁଁ ତମ ଆଗରେ ହାତ ଯୋଡୁଛି। ଭୁଲ ମୋର। ମୁଁ ତ ବାସ୍ କେବଳ ଏଇଆ ଭାବିଥିଲି ଯେ ଅଂଶ ଆଉ ପିଲାମାନଙ୍କୁ କାଳେ ଥଣ୍ଡା ଧରିନେବ, ସେଇଥିପାଇଁ ମୁଁ ଟାୱେଲ ଧରି ଚାଲି ଆସିଲି। ପ୍ଲିଜ ଏଇ କଥାରୁ ଭୁଲ ଅର୍ଥ ବାହାର କରନି। ପାରିବ ତ ମତେ କ୍ଷମା କରିଦିଅ।
ଆରେ ତମେ କାହିଁକି କ୍ଷମା ମାଗୁଛ ମଲ୍ଲିକା? ଏଥିରେ ଭୁଲ ଯାହାର ସେଇଟା କ୍ଲିଅର ଜଣା ପଡ଼ିଯାଉଛି, ଆଉ ଏଥିପାଇଁ ଯାହାର ଭୁଲ ସିଏ କ୍ଷମା ମାଗିବା ଦରକାର।
ବାह ଅଂଶ, କ'ଣ ନ କହିଲ ମ ତମେ? ଏବେ ତ ଏ ଆଦ୍ୟା ମତେ କ୍ଷମା ମାଗିବାକୁ ବାଧ୍ୟ ହବ।
ତା ମାନେ ମୁଁ କ୍ଷମା ମାଗିବି ତାକୁ?
ନା, ତମେ କାହିଁକି କ୍ଷମା ମାଗିବ? ତମକୁ କ୍ଷମା ମାଗିବା କ'ଣ ଜୀବନରେ କେବେ ଆସେ? ତମେ ତ କେବଳ ଲଢ଼େଇ ଝଗଡ଼ା କରିବା ଜାଣିଛ, ଅର୍ଥକୁ କେମିତି ଅନର୍ଥ କରାଯାଏ ସେଇଟା ଜାଣିଛ। ଏଇ ସବୁଥିରେ ନା ତମେ ପୁରା ଏକ୍ସପର୍ଟ। ଆରେ ସତ କଥା ହେଲା ଏଇଆ ଆଦ୍ୟା, ଆଜିକାଲି ତମେ କେବଳ ଝଗଡ଼ା କରିବା ପାଇଁ ବାହାନା ଖୋଜି ଚାଲିଛ। କାଲି ମୁଁ ମଲ୍ଲିକାଙ୍କ ସହିତ ଟିକେ ବାହାରକୁ ଯାଇଥିଲି, ସେଥିପାଇଁ ତମେ ଘରେ ଗୋଟେ ବଡ଼ ହଙ୍ଗାମା କ୍ରିଏଟ୍ କଲ। ଆଉ ଆଜି ଯେତେବେଳେ ମୁଁ ପିଲାମାନଙ୍କୁ ସାଙ୍ଗରେ ନେଇକି ବାହାରକୁ ବୁଲିବାକୁ ଗଲି, ତାପରେ ବି ତମେ ଝଗଡ଼ା କରୁଛ। ଗୋଟେ କଥା କାନ ଖୋଲି ଶୁଣି ରଖ ଆଦ୍ୟା, ତମର ଏଇ ଭୁଲ ଧାରଣା ଯୋଗୁଁ ନା ତମେ ନିଜେ କେବେ ଖୁସିରେ ବଞ୍ଚି ପାରୁଛ, ନା ଆଉ କାହାକୁ କେବେ ଖୁସିରେ ରହିବାକୁ ଦଉଛ। କେତେ ବଢିଆ ମୁଡ୍ ଥିଲା, ପୁରାପୁରି ବେକାର ହେଇଗଲା।
ଆଦ୍ୟା ଦିଦି, ତମେ ମୋ ପାଖରୁ ଟାୱେଲ ତ ଆଜି ଛଡ଼େଇ ନେଲ, କିନ୍ତୁ ସେ ସ୍ୱାମୀକୁ କେମିତି ଫେରେଇ ନବ ଯିଏ ଧୀରେ ଧୀରେ ତମ ପାଖରୁ ଖସି ଚାଲିଛି? ଓଫୋ ଆଦ୍ୟା, ତୁ ଏକଥା ବୁଝୁନୁ କାହିଁକି ଯେ ଅଂଶ ଜଣେ ପୁରୁଷ, ଆଉ ପୁରୁଷକୁ ନା ଜୀବନରେ ମସଲା ଦରକାର। ହଁ, ମାନୁଛି କିଛି ଦିନ ପାଇଁ ପିଲାମାନଙ୍କ ମୋହରେ ଅଂଶ ଟିକେ ବାଟ ହୁଡ଼ି ଯାଇଥିଲେ, ସେଇଥିପାଇଁ ତୋ ପାଖକୁ ଚାଲି ଯାଇଥିଲେ। କିନ୍ତୁ ଏବେ ତାଙ୍କ ଜୀବନରେ କେବଳ ମଲ୍ଲିକା। ଏବେ ଅଂଶଙ୍କ ପାଖରେ ମୋ ଭଳି ସୁନ୍ଦରୀ ଯବାନ ନାରୀ ଅଛି ଯେତେବେଳେ, ସେ ତୋ ଭଳି ଗୋଟେ ଘରୋଇ ସାଧାରଣ ନାରୀ ପ୍ରତି କାହିଁକି ଲୋଭ କରିବେ?
ଆରେ ବାହ ଝିଲମିଲ, ତମେ ସତରେ ଆଜି ବହୁତ ଟେଷ୍ଟି ଖାଇବା ବନେଇଛ। ମାନେ ଏତେ ଟେଷ୍ଟି ଲାଗୁଛି ଯେ ମାନେ ଫାଷ୍ଟ ବାଇଟ୍ରେ ହିଁ ପୁରା ମଜା ଆସିଗଲା।
ହଁ, ସତରେ ଆଜି ଖାଇବାଟା ବହୁତ ଟେଷ୍ଟି ହେଇଛି ଝିଲମିଲ।
ଖାଇବା ତ ସବୁ ବଢିଆ ଲାଗିବ ବଡ ମା, କାରଣ ଆଦ୍ୟା ଆପା ଏସବୁ ବନେଇଛନ୍ତି। ଆପଣ ତ ଜାଣିଛନ୍ତି ଭାଇ, ଆଦ୍ୟା ଆପାଙ୍କ ହାତରେ ଯାଦୁ ଅଛି। ସେ ଯାହା ବି ଖାଇବା ରାନ୍ଧନ୍ତି ମା ଅନ୍ନପୂର୍ଣ୍ଣାଙ୍କ ହାତ ରନ୍ଧା ପରି ଲାଗେ।
କିନ୍ତୁ ଆଦ୍ୟା ଗଲେ କୁଆଡ଼େ? ସେ ଖାଇବାକୁ ଆସିନାହାନ୍ତି?
ତାଙ୍କ ଦେହ ଭଲ ନାହିଁ, ସେ ଖାଇବେନି।
ଆଚ୍ଛା ଝିଲମିଲ, ସେ ଖାଇବାଟା ଦିଅ ତ।
କ'ଣ ହେଲା ଭାଇ? ଏ ଖାଇବା କାହା ପାଇଁ ବାଢୁଛନ୍ତି?
ଇଏ କ'ଣ କରୁଛୁ ଅଂଶ? ଏସବୁ ଖାଇବା କାହା ପାଇଁ ବାଢୁଛୁ?
ମା, ମୁଁ ଏ ଖାଇବା ଆଦ୍ୟାଙ୍କ ପାଇଁ ତାଙ୍କ ରୁମକୁ ନେଇକି ଯାଉଛି।
ବାह, କି କଳିଯୁଗ ହେଲା! ଇଏ ହେଉଛି କଳିଯୁଗର ସ୍ୱାମୀ। ଭାଇ, ଆମେ ବି ତ ରୋଗରେ ପଡୁଥିଲୁ, ଆମେ ବି ତ ହଲି ପାରୁନଥିଲୁ। ଆମ ସ୍ୱାମୀ ଆମ ରୁମକୁ ଖାଇବା ନେଇକି ତ ଯିବା ଦୂରର କଥା, ବାଢୁ ବି ନଥିଲେ। କିନ୍ତୁ ଅଂଶର ତ ଆଦ୍ୟା ମ୍ୟାଡାମଙ୍କ ପାଇଁ ପ୍ରେମ ହିଁ ସରୁନି। ହଁ, ଯାହା ହେଲେ ବି ସ୍ତ୍ରୀ ନା। ତାପରେ ବି ସିଏ ଆଉ ମଣିଷ ହେଇକି ନାହିଁ, ଦେବୀ ହେଇଗଲାଣି। ତେଣୁ ଅଂଶକୁ ପ୍ରତିଟି ମୁହୂର୍ତ୍ତରେ ତାକୁ ମୁଣ୍ଡରେ ମୁଣ୍ଡେଇକି ବୁଲିବାକୁ ପଡୁଛି।
ଶାଲିନୀ, ଆଦ୍ୟା ଅଂଶର ସ୍ତ୍ରୀ। ଯଦି ଅଂଶ ତା ସ୍ତ୍ରୀ ପାଇଁ ଏତେ ଚିନ୍ତା କରୁଛି, ତାହେଲେ ଏଥିରେ କ୍ଷତି କ'ଣ?
ଭାଇ, କିନ୍ତୁ ଲାଭ ବା କ'ଣ? ଅଂଶ ଏତେ ପ୍ରେମ ଦେଲା ପରେ ବି ଆଦ୍ୟା ସୁଧୁରିବାର ନାଁ ଧରୁନି। ଆରେ, ଏମିତି ଜିଦିଆ ସ୍ତ୍ରୀ ତ ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ ଦେଖୁଛି। କିନ୍ତୁ ମାନିବାକୁ ପଡ଼ିବ ଅଂଶକୁ, ୟାକୁ ହିଁ କୁହନ୍ତି ପତ୍ନୀବ୍ରତା ପତି। ସ୍ତ୍ରୀ ନ ଖାଇକି ରାଗରେ ବସୁଛି, ଆଉ ପତି ଖାଇବା ପ୍ଲେଟ୍ ଧରିକି ତାଙ୍କ ପଛରେ ଗୋଡ଼ଉଛନ୍ତି। ମାନିବାକୁ ପଡ଼ିବ।
ଅଂଶ, ତୁ ଖାଇବା ଛାଡ଼ି ସିଆଡ଼େ କୁଆଡ଼େ ଯାଉଛୁ? ଆଗେ ଖାଇସାର, ତାପରେ ଯିବୁ।
ମା, ଯୋଉ ପର୍ଯ୍ୟନ୍ତ ଆଦ୍ୟା ଖାଇନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ବି ଖାଇବିନି।
କି ପିଲା ଇଏ, ଏତେ କହିଲା ପରେ ବି ପୁଣି ସେଇ ଆଦ୍ୟା।
ଏ ଅଂଶକୁ ମୁଁ କ'ଣ କରିବି, ମୁଁ ତ କିଛି ବି ବୁଝିପାରୁନି। ଯେତେ ବି ଚାଲ ଚଲେଇଲେ ମଧ୍ୟ ଆଦ୍ୟା ପାଇଁ ଅଂଶଙ୍କର ଏ ପାଗଳାମି ତ ଶେଷ ହବାର ନାଁ ହିଁ ଧରୁନି। ବେଳେବେଳେ ତ ଲାଗୁଛି ସେ ଆଦ୍ୟା ଯେମିତି ଅଂଶକୁ ଯାଦୁ କରି ରଖିଛି।
ଆଦ୍ୟା, ଆଦ୍ୟା, ସମସ୍ତେ ତଳେ ଡିନର କରୁଛନ୍ତି, ତମେ କାହିଁକି ଆସିଲନି?
ମୋର ଇଚ୍ଛା ନାହିଁ ଅଂଶ, ମତେ ଭୋକ ଲାଗୁନି, ତମେ ଯାଅ ଖାଇବ।
ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ରାଗିକି ରହିବ? ଆଦ୍ୟା, ମୁଁ କ'ଣ ଏତେ ଖରାପ ଯେ ତମର ମୋ ଉପରେ ଟିକେ ବି ଭରସା ନାହିଁ?
ଭରସା ଅଛି ଅଂଶ, ସେଇଥିପାଇଁ ତ ମୁଁ ତମ ପାଖକୁ ଆଉ ଏ ଘରକୁ ପୁଣି ଥରେ ଫେରିକି ଆସିଲି।
ତାହେଲେ ତମେ ମୋ ସହିତ ଏମିତି ଲଢୁଛ କାହିଁକି?
ଅଂଶ, ଗତ କିଛି ଦିନ ହବ ମତେ ଏମିତି ଲାଗୁଛି ଯେମିତି ତମ ଜୀବନରେ ମୋର ଆଉ କୌଣସି ବି ମାନେ ନାହିଁ, ଯେମିତି ତମ ଜୀବନରେ ମୁଁ କୌଣସି ବି ବାକି ନାହିଁ। ବାସ୍ ବାସ୍ ଖାଲି ଗୋଟେ ଅସ୍ତିତ୍ୱବିହୀନ ପରିଚୟ ନେଇ ମୁଁ ଏଠି ପଡ଼ି ରହିଛି।
ଆଦ୍ୟା, ତମେ ଏ କି କଥା କହୁଛ? ଏମିତି କାହିଁକି କହୁଛ ତମେ?
ମୁଁ ଏକଦମ ସତ କଥା କହୁଛି ଅଂଶ। ହୁଏତ ମୁଁ ତମ ପାଇଁ ଯୋଗ୍ୟ ନୁହେଁ, ବାସ୍ ଖାଲି ଗୋଟେ ବୋଝ ହେଇ ରହିଯାଇଛି।
ଆଦ୍ୟା, ଏମିତି କଥା କହି ତମେ ନା କେବଳ ତମ ନିଜକୁ କଷ୍ଟ ଦଉଛ, ବରଂ ତା ସହିତ ତମେ ମତେ ବି କଷ୍ଟ ଦଉଛ। ତମେ ବହୁତ ଭଲ ଭାବେ ଜାଣିଛ ତମେ ହଉଛ ମୋ ଜୀବନ, ତମ ବିନା ମୋ ଦୁନିଆ ଅଧା। ମୁଁ ଜାଣେ ମୁଁ ତମ ଉପରେ ଟିକେ ଅଧିକ ବିରକ୍ତ ହେଇଯାଇଥିଲି, କିନ୍ତୁ ତମେ ସବୁବେଳେ ବାର ବାର ମୋ ଭଲ ପାଇବା ଉପରେ ପ୍ରଶ୍ନ ଉଠେଇବା, ଏମିତି ମୋତେ ସନ୍ଦେହ କରିବା, ଏକଥା ମୋତେ ଆଦୌ ଭଲ ଲାଗୁନି ଆଦ୍ୟା। ଖାସ କରି ସେତେବେଳେ ଯେତେବେଳେ ମୋ ମନରେ କେବଳ ତମ ପ୍ରତି ହିଁ ଭଲ ପାଇବା ଅଛି।
ସତ କହୁଛି ଆଦ୍ୟା, ତମର ଏ କଷ୍ଟ ମତେ ଭିତରୁ ଭାଙ୍ଗି ଦଉଛି। ସେଥିପାଇଁ ପ୍ଲିଜ ଏ କଥାକୁ ଏଇଠି ଶେଷ କର ନା, ପ୍ଲିଜ। ତମେ ଜାଣିଛ ଆଦ୍ୟା, ଆଜି ମୁଁ ଆଉ ପିଲାମାନେ ତମକୁ କେତେ ମିସ୍ କଲୁ। ବାର ବାର ଆମେ ଏଇଆ ଭାବୁଥିଲୁ ଯେ ତମେ ଯଦି ଆମ ପାଖରେ ଥାନ୍ତ ତାହେଲେ କେତେ ମଜା ହେଇଥାନ୍ତା। ଠିକ ଅଛି, ତମେ ବ୍ୟସ୍ତ ହୁଅନି, ଆମେ ଆଉ ଥରେ ଆଉଟିଂ ପ୍ଲାନ୍ କରିବା। ସେଦିନ ତମେ, ମୁଁ ଆଉ ଆମର ଦି ପିଲା ଖୁବ୍ ମସ୍ତି କରିବା।
କିନ୍ତୁ ବର୍ଷାରେ ଆଉ ଭିଜିବାନି।
ଆଚ୍ଛା, ଏବେ ତ ଖାଇନିଅ। ମୁଁ ଜାଣିଛି ତମେ ମୋ ଉପରେ ରାଗିକି ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନଥିବ।
ତମେ ଖାଇଲଣି?
ଆଚ୍ଛା, ତମେ ଏପର୍ଯ୍ୟନ୍ତ ଖାଇନ, ମୁଁ କେମିତି ଖାଇପାରିବି? ଚାଲ, ଆମେ ସମସ୍ତେ ଏବେ ଏକା ସାଙ୍ଗରେ ବସିକି ଖାଇବା। ଏମିତିରେ ବି ତମେ ଏତେ ଟେଷ୍ଟି ଖାଇବା ତିଆରି କରିଛ ଯେ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ଅପେକ୍ଷା କରିକି ରହିପାରୁନି। ଆସ। କ'ଣ ହେଲା ଆଦ୍ୟା? ଆଚ୍ଛା, ଗୋଟେ କାମ କରିବା, ଆମେ ଏବେ ଆଉ ତଳକୁ ଯିବାନି, ଏଇଠି ରହିଯିବା। କ'ଣ କହୁଛ? ଝିଲମିଲ, ଆଦ୍ୟାଙ୍କ ପାଇଁ ବି ଖାଇବା ବାଢ଼। ଆମେ ସମସ୍ତେ ଡାଇନିଂରେ ଏଇଠି ଖାଇବା।
ଦେଖ, ଆସିଗଲେ ଲୈଲା ଆଉ ମଜନୁଙ୍କ ଯୋଡ଼ି।
ଆରେ ବାহ, ଆଦ୍ୟା ବୋହୂ ବି ଆସିଗଲା। ଏବେ ସତରେ ଲାଗିଲା ଆମ ପୁରା ପରିବାର ଆମେ ସମସ୍ତେ ଏକାଠି ଅଛେ।
କ'ଣ ହେଲା ଆଦ୍ୟା, ଛିଡ଼ା ହେଇକି ରହିଲ କାହିଁକି? ବସ।
ନାଇଁ ନାଇଁ ଅଂଶ, ତମେ ଆଗ ଖାଇନିଅ, ମୁଁ ପରେ ଖାଇନେବି।
ବସ ବସ ବସ, ଆରାମସେ ବସ। ପରେ କାହିଁକି, ସମସ୍ତେ ଏକା ସାଙ୍ଗରେ ସାଙ୍ଗ ହେଇକି ଖାଇବା, ହେଲା?
ତମେ ସବୁଦିନ ମତେ ଖାଇବା ସର୍ଭ କରିକି ଦିଅ, ଆଜି ଏ ଖାଇବା ମୁଁ ତମ ପାଇଁ ସର୍ଭ କରିଦେବି।
ଅଂଶ, ଥାଉ, ମୁଁ ବାଢ଼ି ଦଉଛି।
ଦେଖୁଛ ତ ବାବା, ଏ ସ୍ତ୍ରୀମାନେ ଆମକୁ ପ୍ରଥମେ କିଛି ବି କରିବାକୁ ଦେବେନି, ଆଉ ତାପରେ କହିବେ ଆମେ କିଛି ବି କରୁନେ।
ଆରେ ଭାଇ, ଇଏ ସ୍ତ୍ରୀମାନଙ୍କ ସିଷ୍ଟମ ଅଂଶ, ତୁ କି ମୁଁ ଆମେ ଚାହିଁଲେ ବି ଏ ସିଷ୍ଟମକୁ ବଦଳେଇ ପାରିବାନି।
ବାଇ ଦ we, ତମେ ଗୋଟେ ଥର ଖାଇକି ତ ଦେଖ, କେତେ ବଢିଆ ଖାଇବା ତିଆରି କରିଛ, ପୁରା ଟେଷ୍ଟି। ମୁଁ ଠିକ କହିଲି ନା ମା? ତମେ କୁହ, ତମେ ଟିକେ ଆଗରୁ ଖାଇବା ଟେଷ୍ଟି ହେଇଛି ବୋଲି ଆଦ୍ୟାଙ୍କର କେତେ ପ୍ରଶଂସା କରୁଥିଲ।
ହଁ, ଖାଇବା ବହୁତ ଭଲ ହେଇଛି।
Thank you ମା।
ଆଜି ଖାଇବା ପ୍ରଥମେ ସିଏ ଖାଇବେ ଯିଏ ଏତେ ଟେଷ୍ଟି ଖାଇବା ତିଆରି କରିଛନ୍ତି, ତାପରେ ଯାଇକି ମୁଁ ଖାଇବି।
ଅଂଶ, ମୁଁ ନିଜେ ଖାଇପାରିବି।
ଇଏ କ'ଣ ଆଦ୍ୟା, ଖାଅ ନା, ଆଟଲିଷ୍ଟ ଗୋଟେ ଥର ମୋ ହାତରୁ ଖାଅ ପ୍ଲିଜ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।